ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆଜି କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ମେଳା ହେଉଛି। ସେ ନିଯୁକ୍ତି ମେଳା ହେଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ମେଳା। ଆମେ ନିଯୁକ୍ତିକି ବିରୋଧ କରୁନାହିଁ। ତାର କାରଣ ହେଲା, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି। କିନ୍ତୁ ଯେଉଁ ପ୍ରକ୍ରିୟାରେ ରାଜ୍ୟ ସରକାର ତାକୁ ନିଯୁକ୍ତି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଠିକାରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି କରୁଛନ୍ତି, ସେଇ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ତାର କାରଣ ହେଲା, ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ଶିକ୍ଷାର ହେଉଛି ମୂଳପିଣ୍ଡ। ତେଣୁ ସେଇଠି ପ୍ରାଥମିକ ଶିକ୍ଷାରେ ଯେହେତୁ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ହେଉଛି, ତାକୁ ଆମେ ବିରୋଧ କରୁଛୁ। 2022 ମସିହାରେ ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଲା ଏବଂ ସେମାନଙ୍କର 6 ବର୍ଷ ଏବଂ 6 ବର୍ଷର କାର୍ଯ୍ୟକାଳକୁ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ରାଜ୍ୟ ସରକାର ଗଣନା କଲେ। କିନ୍ତୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲାନି କିମ୍ବା ସେମାନଙ୍କର 6 ବର୍ଷ ଗଣନା କରାଗଲାନି। ତେଣୁ ସେତେବେଳେ ମଧ୍ୟ ଯେଉଁ ସରକାର ଥିଲେ, ତାକୁ ମଧ୍ୟ ଆମେ ବିରୋଧ କରୁଥିଲୁ। ତେଣୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କର ସେଇ ଯେଉଁ 20,000 ଘୋଷଣା କରିଥିଲେ ସେ ସରକାର, ପୂର୍ବରୁ ଯେଉଁ ସରକାର ଥିଲେ, ତାକୁ ଇଏ ସେଇ ଠିକାରେ ଚୁକ୍ତିରେ ନିଯୁକ୍ତି ପ୍ରକ୍ରିୟାକୁ କାର୍ଯ୍ୟକାରୀ କଲେ, କଣ୍ଟିନ୍ୟୁ କଲେ। ତେଣୁ ସେଥିପାଇଁ ଏଇ ନିଯୁକ୍ତିକି ଆମେ ବିରୋଧ କରୁଛୁ। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି ପ୍ରାଥମିକ ଶିକ୍ଷାରେ, ସେଇଥିରେ ଠିକା ନିଯୁକ୍ତି ନ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବେ ଏବଂ ଆମର ଯେଉଁ 6 ବର୍ଷର ଏବଂ 8 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବେ। ତେଣୁ ଏତିକି କଲେ ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆଜି କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ମେଳା ହେଉଛି। ସେ ନିଯୁକ୍ତି ମେଳା ହେଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ମେଳା। ଆମେ ନିଯୁକ୍ତିକି ବିରୋଧ କରୁନାହିଁ। ତାର କାରଣ ହେଲା, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି। କିନ୍ତୁ ଯେଉଁ ପ୍ରକ୍ରିୟାରେ ରାଜ୍ୟ ସରକାର ତାକୁ ନିଯୁକ୍ତି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଠିକାରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି କରୁଛନ୍ତି, ସେଇ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ତାର କାରଣ ହେଲା, ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ଶିକ୍ଷାର ହେଉଛି ମୂଳପିଣ୍ଡ। ତେଣୁ ସେଇଠି ପ୍ରାଥମିକ ଶିକ୍ଷାରେ ଯେହେତୁ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ହେଉଛି, ତାକୁ ଆମେ ବିରୋଧ କରୁଛୁ। 2022 ମସିହାରେ ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଲା ଏବଂ ସେମାନଙ୍କର 6 ବର୍ଷ ଏବଂ 6 ବର୍ଷର କାର୍ଯ୍ୟକାଳକୁ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ରାଜ୍ୟ ସରକାର ଗଣନା କଲେ। କିନ୍ତୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲାନି କିମ୍ବା ସେମାନଙ୍କର 6 ବର୍ଷ ଗଣନା କରାଗଲାନି। ତେଣୁ ସେତେବେଳେ ମଧ୍ୟ ଯେଉଁ ସରକାର ଥିଲେ, ତାକୁ ମଧ୍ୟ ଆମେ ବିରୋଧ କରୁଥିଲୁ। ତେଣୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କର ସେଇ ଯେଉଁ 20,000 ଘୋଷଣା କରିଥିଲେ ସେ ସରକାର, ପୂର୍ବରୁ ଯେଉଁ ସରକାର ଥିଲେ, ତାକୁ ଇଏ ସେଇ ଠିକାରେ ଚୁକ୍ତିରେ ନିଯୁକ୍ତି ପ୍ରକ୍ରିୟାକୁ କାର୍ଯ୍ୟକାରୀ କଲେ, କଣ୍ଟିନ୍ୟୁ କଲେ। ତେଣୁ ସେଥିପାଇଁ ଏଇ ନିଯୁକ୍ତିକି ଆମେ ବିରୋଧ କରୁଛୁ। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି ପ୍ରାଥମିକ ଶିକ୍ଷାରେ, ସେଇଥିରେ ଠିକା ନିଯୁକ୍ତି ନ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବେ ଏବଂ ଆମର ଯେଉଁ 6 ବର୍ଷର ଏବଂ 8 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବେ। ତେଣୁ ଏତିକି କଲେ ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆଜି 16,000 ଶିକ୍ଷକଙ୍କର ଗୋଟେ ନିଯୁକ୍ତି ମେଳା କଳିଙ୍ଗ ଷ୍ଟାଡିୟମରେ ହେଉଛି। ଏଇ ଯେଉଁ ନିଯୁକ୍ତି ମେଳାକୁ ଆମେ ନିଯୁକ୍ତିକି ଆମେ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ଯେଉଁ ପ୍ରକ୍ରିୟାରେ ନିଯୁକ୍ତି ହେଉଛି, କଣ୍ଟ୍ରାକ୍ଚୁଆଲ, ତାକୁ ଠିକା ଚୁକ୍ତିଭିତ୍ତିକ ଶିକ୍ଷକ ବୋଲି କୁହାଯାଉଛି। ସେଇ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ଆକୁ ପୂର୍ବରୁ ଯେଉଁ ସରକାର ଥିଲେ, ସେ ଘୋଷଣା କରିଥିଲେ 20,000 ଶିକ୍ଷକ ନିଯୁକ୍ତି ଦେବେ ବୋଲି ଠିକାରେ। ତାକୁ ମଧ୍ୟ ସେତେବେଳେ ଆମେ ତାକୁ ବିରୋଧ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋହନ ମାଝୀ ସରକାର, ସେଇ ଠିକା ପ୍ରଥାକୁ, ଚୁକ୍ତି ପ୍ରଥାକୁ ବର୍ତ୍ତମାନ ସେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ସବୁ ବିଭାଗରୁ 2022 ମସିହାରେ ସମସ୍ତ ବିଭାଗରୁ ଠିକା ନିଯୁକ୍ତି ଉଠିଲା, କିନ୍ତୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲା ନାହିଁ। ତେଣୁ ସେଥିପାଇଁ ଆମେ 2022-23 ମସିହାରେ ମଧ୍ୟ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ମଧ୍ୟ ସରକାର ଯଦି ୟାକୁ ନ ଉଠେଇବେ ଏବଂ ସେଇ ଠିକା ପ୍ରକ୍ରିୟାକୁ ଚାଲୁ ରଖିବେ, 6 ବର୍ଷ ଯେଉଁ ଅବଧି ରଖିଛନ୍ତି ତାକୁ ନ ଉଠେଇବେ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଠିକା ନିଯୁକ୍ତି ଉପରେ ଆନ୍ଦୋଳନକୁ ଓହ୍ଲେଇବୁ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବୀଦं ନମୋ ନଃ ପ୍ରଚୋଦୟାत् ସ୍ୱାହା ସ୍ୱାହା। ଇଦं।
ଦେଖନ୍ତୁ, ବିଧାନସଭା ଚାଲିବାର ଆଜି ବି ଚତୁର୍ଥ ଦିନ ହେଲାଣି ଏବଂ ବିଧାନସଭାରେ ଯେତେବେଳେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ କଥାକୁ ନେଇକରି ଏଠି ଯେତେବେଳେ ଆନ୍ଦୋଳନ ଚାଲିଛି ଲୋୟର ପିଏମ୍ଜିରେ, ବିଧାନସଭା ଭିତରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ନେଇଥିବା କାରଣରୁ ଆମେ ମଧ୍ୟ ବିଧାନସଭାରେ ଏକଥାକୁ ବାରମ୍ବାର ଉଠେଇଛୁ ଏବଂ ବିଧାନସଭାକୁ ଅଚଳ ମଧ୍ୟ କରିଛୁ।
ଏବଂ ବାଚସ୍ପତିଙ୍କ ସହିତ ଘନ ଘନ ଆଲୋଚନା ମଧ୍ୟ ହେଇଛି ଏବଂ କେବଳ ଗୋଟିଏ ମନ୍ତ୍ରୀ ଯେଉଁ କଥା କହିଲେ ଯେ ଆମର ସଚିବ ସ୍ତରୀୟ ଆଲୋଚନା ହେଇଛି ବୋଲି। ମୁଁ କହିଲି ତାର ଉତ୍ତର କ'ଣ? ସେ ଉତ୍ତର କିଛି ଦେଇପାରିଲେ ନାହିଁ। ଏବଂ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଦୀର୍ଘ 45 ମିନିଟ୍ ଧରିକି ବି ସେ କହିଲେ, କିନ୍ତୁ ସେଥିରେ ମଧ୍ୟ ଆଲୋଚନାର ରେଜଲ୍ଟ କିଛି ବିଧାନସଭାରେ ଯେହେତୁ ଶିକ୍ଷାମନ୍ତ୍ରୀ ନାହାନ୍ତି ଏବଂ ଯେଉଁ କା ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, କେବଳ ଗୋଟିଏ ଷ୍ଟେଟମେଣ୍ଟ ଗତକାଲି ରଖିଥିଲେ ଏବଂ ସେଥିରେ ମଧ୍ୟ କୌଣସି ପ୍ରକାରର କିଛି କଥା ସେ କହିଲେ ନାହିଁ, ଅର୍ଥାତ ଆଲୋଚନା ବିଫଳ ହେଇଛି ବୋଲି ସେ ଦର୍ଶାଇଲେ। ଏବଂ ମୁଖ୍ୟ ଶାସନ ଦୁର୍ଭାଗ୍ୟଜନକ ଭାବରେ କହିଲେ ଯେ ଏ ବାବଦରେ ମୁଁ ଗତକାଲି ଅବଗତ ହେଲି ବୋଲି। ଯଦି ମୁଖ୍ୟ ଶାସନ ସଚିବଙ୍କୁ ଗତ ଆପଣଙ୍କର 14 ତାରିଖରୁ ମିଳିତ ମହାସଂଘ ତରଫରୁ ସେମାନେ ଚିଠି ଦେଇଛନ୍ତି, ଅବଗତ କରାଇଛନ୍ତି ଏବଂ ବିଓମାନଙ୍କର ଜରିଆରେ ମଧ୍ୟ 19 ତାରିଖରୁ ସେମାନେ ଅବଗତ କରାଇଛନ୍ତି ଏବଂ ଏ କଥାକୁ ସେ କେମିତି ଗତକାଲି ଜାଣିଲେ ବୋଲି କହିଲେ। ଅର୍ଥାତ୍ ସରକାର କୌଣସି ନା କୌଣସି ଜାଗାରେ ଗାଲୁ ମାରୁଛନ୍ତି, ମିଛ କଥା କହୁଛନ୍ତି ବା ଅସତ୍ୟ କଥା କହୁଛନ୍ତି। ସେ ଦୃଷ୍ଟିକୋଣରୁ ବିଧାନସଭାକୁ ମଧ୍ୟ ଆମେ ବିରୋଧୀ ଦଳ ତରଫରୁ 4 ଦିନ ହେଲାଣି ଆମେ ମଧ୍ୟ ଅଚଳ ଜାରି ରଖିଛୁ। ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ବିଚାରକୁ ନେବେ ନାହିଁ, ଆଲୋଚନାକୁ ନେବେ ନାହିଁ, କେଉଁଟା କେଉଁ ସର୍ତ୍ତଟା ପାଳନ କରିବେ, ପୂରଣ କରିବେ, କେଉଁଟା କରିବେ ନାହିଁ, ଏ କଥା ତ ଆଲୋଚନା ହେଲେ ଜଣାପଡ଼ିବ। ଏଣୁକରି ମନ୍ତ୍ରୀସ୍ତରୀୟ ଆଲୋଚନା ହୁଏ, ଅଫିସର ସ୍ତରୀୟ ମଧ୍ୟ ଆଲୋଚନା ହୁଏ, ତାହା ମଧ୍ୟ ସେ ସଠିକ୍ ଭାବରେ କରୁନାହାନ୍ତି। ଏଣୁକରି ଏଠୁ ଯାହା ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ପୂରଣ ହେଉଛି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ଚାହିଁଲେ ସେ ତାଙ୍କର ସର୍ତ୍ତକୁ ପୂରଣ କରିପାରିବେ, ପେନ୍ସନ୍ କଥାଠୁ ଆରମ୍ଭ କରିକିରି କେନ୍ଦ୍ରୀୟ ହାରର ବେତନ ମଧ୍ୟ ସେମାନେ ଚାହିଁଲେ ଦେଇପାରିବେ ବୋଲି। ସେ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଠି ଦେହ ଖରାପ ବୋଲି କହିକିରି ବିଧାନସଭାକୁ ଆସୁନାହାନ୍ତି ଏବଂ ଶିକ୍ଷାମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯାଇଛନ୍ତି ପଦ୍ମପୁରକୁ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କର କଥାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆଜି ସମ୍ପୂର୍ଣ୍ଣ ଭାବରେ ନାହିଁ ନଥିବା ଅବସ୍ଥା ହେଇଛି। ରାଜ୍ୟରେ ଅନେକ ଗୋଷ୍ଠୀ ଆସିଛନ୍ତି, ଅନେକ ସଂଘ ଆସିଛନ୍ତି ଆଲୋଚନା କରିବା ପାଇଁ, ବିଧାନସଭାରେ ଆଲୋଚନା ହେଉ ବୋଲି, କିନ୍ତୁ ସରକାର କୌଣସି ପ୍ରକାରରେ ଆଲୋଚନାକୁ ଆସୁନାହାନ୍ତି, ବିଚାରକୁ ନେଉନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏଥିରେ ଏ ଆନ୍ଦୋଳନକୁ ଆମେ ସମର୍ଥନ କରିବା ପାଇଁ ଆଜି ଆସିଥିଲୁ ଏବଂ ଯେଦିନ ପର୍ଯ୍ୟନ୍ତ ଏଠି ସମର୍ଥନ ସେମାନେ ଆନ୍ଦୋଳନ ଜାରି ରଖିବେ, ଭାରତୀୟ ଜନତା ପାର୍ଟି ତରଫରୁ, ବିଧାୟକ ଦଳ ତରଫରୁ ଆମେ ମଧ୍ୟ ତାକୁ ବିଧାନସଭା ଭିତରେ ସମର୍ଥନ ଜାରି ରଖିବୁ। ତାଙ୍କର ଯେଉଁ ତିନି ସର୍ତ୍ତ ଯେଉଁ ଅଛି ତାକୁ ପୂରଣ ହେବା ପର୍ଯ୍ୟନ୍ତ ଆମର ଦୃଢ଼ ଦାବି ରହିବ, ବିଧାନସଭାକୁ ମଧ୍ୟ ଆମେ ଏଇଭଳି ଭାବରେ ଅଚଳ ଜାରି ରଖିବୁ।
ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଲିମେଣ୍ଟାରୀର ଡ୍ରେସ୍ ବଣ୍ଟା ପ୍ରୋସେସ୍ ଚାଲିଛି, କିଛି ମାତ୍ରାରେ ବଣ୍ଟା ବି ହେଇସାରିଲାଣି। ଆମେ ବାକି ଥିଲା ନାଇନ୍ଥ ଟେନ୍ଥର ସେକେଣ୍ଡାରୀର, ଆଉ ବର୍ତ୍ତମାନ ସେକେଣ୍ଡାରୀର ଡ୍ରେସ୍ ବଣ୍ଟା ଚାଲିଛି, ତାହିଁରେ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ନିଶ୍ଚୟ ଯଦି ଯେଉଁଠି ବି ରାଜନୈତିକ ଉଦ୍ଦେଶ୍ୟ ରଖିକିନା କରିଥିଲେ ଆମେ ତାହିଁରେ ପରିବର୍ତ୍ତନ କରିବୁ ନିଶ୍ଚୟ। ସ୍କୁଲମାନଙ୍କରେ ବି, ସ୍କୁଲ ହେଉ ଯେକୌଣସି ସରକାରୀ ଜାଗାରେ ସେମାନେ କେବଳ ବିଜେଡ଼ି କଲର୍ ଯେଉଁ କରିଥିଲେ ତାଙ୍କର ନିଶ୍ଚୟ ପରିବର୍ତ୍ତନ ହେବ ସ୍ୱାଭାବିକ। ଦେଖନ୍ତୁ, ଇଏ ଆଜି ନୁହଁ, ବହୁ ଦିନ ଧରିକିନା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ହେଇ ଆସିଛି। 2012-13 ମସିହାରେ ବି ଏ ଦାବି ହେଇଥିଲା, ଦୀର୍ଘ ଦିନ ଧରିକିନା ଏ ଦାବି ଆସୁଛି। ଆମେ ଏବେ ନୂଆରେ ଏବେ ସରକାରରେ ଆସିଛୁ, ଏ ବିଷୟରେ ଆମେ ଅନୁଧ୍ୟାନ କରୁଛୁ, କ'ଣ କଲେ ଯାଇ ସମ୍ଭବ ହେବ, ଏ ବିଷୟରେ ଆମେ ସଚେତନ ଅଛୁ। ସରକାର ଏ ଉପରେ ପୁରା ସଚେତନ ଅଛନ୍ତି। ନିଶ୍ଚୟ ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ରାସ୍ତାକୁ ଆଉ ଓହ୍ଲେଇଛନ୍ତି, ନୋ ଡାଉଟ୍ ଯେଉଁ ଦାବି କହୁଛନ୍ତି ଜିଲ୍ଲା ଭିତ୍ତିକ ଦାବି, ଇଏ ଉପରେ ଆମେ ବି ସବୁ ବିଷୟକୁ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ ସମ୍ଭବ ଯଦି ହୁଏ ଆମେ ଏ ଉପରେ ନିଷ୍ପତ୍ତି ନେବୁ। ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ବିରୋଧୀ ଅଛନ୍ତି, ବର୍ତ୍ତମାନ ସରକାର ଅଳ୍ପ ଦିନ ହେଇଛି ସରକାରର, କିନ୍ତୁ ସେମାନେ ଏବେ ସମ୍ଭାଳି ପାରୁନାହାନ୍ତି। ବିରୋଧୀ ଏ କଥା କାମ କରବାଟା କରିବେ, କିନ୍ତୁ ଯେଉଁ ଜିଲ୍ଲା ଭିତ୍ତିକ କଥା କହୁଛନ୍ତି ଏଥିରେ ଆମେ ସଚେତନ ଅଛୁ, ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ ଏ ଉପରେ କ'ଣ ନିଷ୍ପତ୍ତି ହେଇପାରେ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିନା ଏସବୁ କରିଛନ୍ତି ତାହିଁରେ ତ ନିଶ୍ଚୟ ପରିବର୍ତ୍ତନ ଆସିବା କଥା। ଲୋକ ବି କହୁଛନ୍ତି ଏଥିରେ ପରିବର୍ତ୍ତନ ଆସିବା କଥା, ସ୍କୁଲରେ ରାଜନୀତି କରିବା କଥା ନୁହଁ। ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି ରଙ୍ଗ।